ଆଜ୍ଞା, ଆମ ଗାଁରେ ଏମିତି କୌଣସି ଇଏରେ କୌଣସି ଉନ୍ନତିମୂଳକ କାମ ଆଜି ପର୍ଯ୍ୟନ୍ତ ହେଇନି। ଯିଏ କରିଛନ୍ତି ବିଜେଡ଼ି ଅମଳ ଥିଲା, 24 ବର୍ଷ ପର୍ଯ୍ୟନ୍ତ ଶାସନ କରିଛନ୍ତି, କିନ୍ତୁ ଛବି ବାବୁ ଯେତିକି ଆମର ଉନ୍ନତି କରିଛନ୍ତି କୌଣସି କିଏ କରିନାହାନ୍ତି। ଛବି ବାବୁ ଆସିଛନ୍ତି, ସାଧାରଣ ଲୋକଙ୍କ ସହିତ ମିଶିଛନ୍ତି, କାହାର କ'ଣ ଅସୁବିଧା ହେଇଛି ସେମାନେ ନିଜେ ବହନ କରୁଛନ୍ତି। ମୋର ଏଇନି ବର୍ତ୍ତମାନ ପାଇଁ ମୋ ଗାଁରେ ଦେଇଛନ୍ତି ରୋଡ଼, RD road ଦେଇଛନ୍ତି, ଜଗନ୍ନାଥ ମନ୍ଦିର ପାଇଁ ଇଏ କଲେ, ଯାଦବ ସଂଗଠନ ପାଇଁ ଗୋଟେ ଦେଇଛନ୍ତି ଯେ ଗୋଠ ଘର ପାଇଁ, ଆଉ ନଈରେ ଦେଇଛନ୍ତି 4.5 କୋଟି ଟଙ୍କାର ଇଏ କରିଛନ୍ତି ବର୍ତ୍ତମାନ ପାଇଁ, ଆଉ ଜଗନ୍ନାଥ ମନ୍ଦିର ପାଇଁ କିଛି ପଇସା ଇଏ କରିବା ପାଇଁ ଦେଇଛନ୍ତି।
ଆଜି ତିନି ଗୋଟି ପଞ୍ଚାୟତରେ ବହୁତ ଦିନରୁ ଦାବି ହେଇକି ଆସୁଥିଲା ଏବଂ ରାସ୍ତା ଥିଲେ ମଧ୍ୟ ଭଲ ରାସ୍ତା ନଥିଲା। ତେଣୁ ପହଙ୍ଗା ପଞ୍ଚାୟତ, କପାସୀ ପଞ୍ଚାୟତ ଆଉ ଅଁଳ ପଞ୍ଚାୟତ, ଏ ତିନି ଗୋଟି ଜାଗାରେ ପାଖାପାଖି 7 କୋଟି 50 ଲକ୍ଷ ଟଙ୍କାର କାମ ପାଇଁ ଶିଳାନ୍ୟାସ ହେଲା। ଆଉ ଏଷ୍ଟିମେଟ୍ ଏକଦମ ଭଲ ହେଇଛି, ମାନେ 1.5-2 କିଲୋମିଟର ପାଇଁ 2 କୋଟି ଟଙ୍କା ବି ଏଷ୍ଟିମେଟ୍ ହେଇଛି। ତେଣୁ ଏ କାମ ଭଲ ହେବ। ଆଉ ଏଠି ଯେଉଁ ଆମେ ଯେଉଁ ଜାଗାରେ ବର୍ତ୍ତମାନ ଅଛେ, ଏ ବା ବଜାରରେ ଯେଉଁ ସଳେଇ ବିଳାସୁଣୀ ଯେଉଁ ରାସ୍ତା, ସେଇଟା ଆରଡିର ଆଉ ନାହିଁ, ସେଇଟା R&Bକି ଦିଆଯାଇଛି। ସେଠି ମଧ୍ୟ ବହୁତ ଚଉଡ଼ା 7 ମିଟର ପାଖାପାଖି ରୋଡ଼ ଆଗାମୀ ଦିନରେ ହେଉଛି, ତାର ଏଷ୍ଟିମେଟ୍ ଚାଲିଛି। ସଳେଇରୁ ଆପଣଙ୍କର ସିଠାଳ ବ୍ରିଜ୍ ପର୍ଯ୍ୟନ୍ତ କୁଣ୍ଡିମୁହଁ ହେଇକିରି ଯିବ। ସେଇ ଯେଉଁ ବ୍ରିଜ୍କୁ ହେଇକିରି ଯିବ, ସେଇ R&Bର ରାସ୍ତାକୁ ଯେମିତି ବା ବଜାରରୁ ରୋଡ଼ଟା ସେଠି କନେକ୍ସନ୍ ହେଲା, ବିଭିନ୍ନ ଗାଁରୁ ସବୁ ରାସ୍ତାକୁ ଉନ୍ନତିକରଣ କରାଯାଇକିରି ସେ RD ରାସ୍ତା ମିଶିବ R&B ରାସ୍ତାରେ। ଇଏ ସେଇ ଯୋଜନା କରାଯାଇଛି। ଯେମିତି ଆମର ଆଜି କପାସୀରେ ଯେଉଁ ରାସ୍ତାଟି ହେଲା, ସେଠି ପନିମାଳରୁ ପହଙ୍ଗା ଯେଉଁ 5.5 ମିଟର ରୋଡ଼ ଯେଉଁ ଚଉଡ଼ା ହେଇକିରି ଯିବ, ସେ ରୋଡ଼କୁ ସେଇଟା ମଧ୍ୟ କନେକ୍ସନ୍ ହେଉଛି। ମାନେ ଆପଣଙ୍କର 1600 ମିଟର ପାଇଁ ସେଠି ମଧ୍ୟ 2 କୋଟି ଟଙ୍କାର ଏଷ୍ଟିମେଟ୍ ହେଇଛି। ତେଣୁ ଆଗାମୀ ଦିନରେ ଯେଉଁ ଗାଁରୁ ଯେଉଁଭଳି ଭାବରେ ଦାବି ଆସିବ ରାସ୍ତାକୁ ସଂଯୋଗୀକରଣ ପାଇଁ R&B ସାଙ୍ଗରେ, ସେ ସବୁ ରାସ୍ତାକୁ ଉନ୍ନତିକରଣ କରାଯିବ। ଆଉ ବିଶେଷ କରିକି ମୋ ଅଁଳ ପଞ୍ଚାୟତର ଯାହା ଯାହା କାମ ବାକି ଅଛି, ସେ ସବୁକୁ ସମ୍ପୂର୍ଣ୍ଣ କରାଯିବ।